ଭଲ ଲାଗୁଥିଲା, ଏବେ 150 କାନ୍ଦି ଭ୍ୟୁ ଆସୁଛି, ସେଇଟା କି ଇଣ୍ଟରେଷ୍ଟ ଆସୁନି ଫିର ବି।
ଅଲଗା ଅଲଗା କଥା ସବୁ କାଟିଦବ, ଖାଲି କେବଳ ଖେଳଟା।
S S S. ଏ ଲଙ୍କା କିଏ ଖାଇଛି? କୁଳି ଲଙ୍କା। ଗାଡ଼ି ଷ୍ଟ୍ରେଟନିଂ କରି ଏମିତି ଠିଆ କରିଦେମି ଆଗକୁ, ଯିଏ ଆସିବ ଛୁଞ୍ଚି ଫୋଡ଼ିଦେମି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ। ଭିଡ଼ିଓ କାହିଁକି ଆସୁନାହିଁ ଆମର, ଲେଟ୍ ଏତେ ହେଉଛି। ତ ଆଗରୁ ଯେମିତି ଭ୍ୟୁ ଆସୁଥିଲା, ଯାଉ 300 400 ବି ଭଲ ଲାଗୁଥିଲା, ଏବେ 150 କାନ୍ଦି ଭ୍ୟୁ ଆସୁଛି, ସେଇଟା କି ଇଣ୍ଟରେଷ୍ଟ ଆସୁନି। ଫିର ବି ବେଳେବେଳେ ମୋଟିଭେଟ୍ ମିଳିଯାଉଛି ଯେ ହଁ, ଆଜି ହଉନି, କାଲିକି ହବ। ଆଉ ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ ମାମୁନ କ'ଣ କ'ଣ କରୁଛି। ମାମୁନ ଏଠି ସଣ୍ଡେରେ ପୁରା ଏଠି ପାମ୍ପଲେଟ୍ ମାଛକୁ ରଖିଦେଇଛି ତାଟିଆରେ। ଏ ସକାଳୁ ସକାଳୁ ଏଇଟା କ'ଣ? ପିଆଜ ଆଉ ଚିଙ୍ଗିଡ଼ି ଭଜା, ଶାଗ ଭଜା, ତା ସହିତ ଆମର ଏଠି ଅଛି କାହିଁ ନାହିଁ ରେ, ଅଛି ରେ ପଖାଳ। ସୋ ପଖାଳ ଅଛି, ସବୁ ଅଛି, କିନ୍ତୁ ଗୋଟେ ଜିନିଷ ନାହିଁ। ସେଇଟା କାହାର ଫେଭରେଟ୍ ଜାଣିନି, କିନ୍ତୁ ପଖାଳ ସହିତ ଯଦି କଞ୍ଚା ଲଙ୍କା ନଥିବ, ଆଉ ସେ କଞ୍ଚା ଲଙ୍କା ଆମ ଘରେ ବି ନାହିଁ। ଆମେ ଯିବା ଏବେ ଉପରେ ଛାତକୁ ଭାଙ୍ଗିବା ପାଇଁ। ଚାଲନ୍ତୁ ଦେଖିବା ସେଇଠି ଆମର ନର୍ସରୀ। ଓ ମାଇ ଗଡ୍, ମୁଁ ଆକ୍ଚୁଆଲି କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି ଏଠି ଛାତକୁ। ଓହୋ ହୋ, ଲଙ୍କା ଗଛ କାହିଁ? ମୋତେ ଖାଲି କହିକି ପଠେଇଦେଲେ ଲଙ୍କା। ହେଇ ତ ହେଇଛି ଲଙ୍କା। ଏ ଲଙ୍କା କିଏ ଖାଇଛି? କୁଳି ଲଙ୍କା। ବେଶୀ ନବାନି, ଦିଟା ତିନିଟା। ଯାହା କୁହନ୍ତୁ, ବାଡ଼ି ଜିନିଷ ମଜା ଅଲଗା। ଏଠି ହେଇଛି ଆମର ଆଉ ଗୋଟେ କିଛିଟା ଲମ୍ବା ଲମ୍ବା ଲଙ୍କା, ଏଠୁ ନେଇଯିବା ଦିଟା। ବାସ୍, ହେଇଗଲା ଚାରି ପାଞ୍ଚଟା ଲଙ୍କା ଏନଫ୍। ତାଙ୍କର ଆହୁରି ଗୋଟେ ଛାତ ଅଛି ଏଇ ଉପରେ। ଉପର ଛାତକୁ ଆଉ ଦିନ ଯାଇକି ଦେଖେଇବି। ଏପଟେ ଦେଖନ୍ତୁ ବାଡ଼ି, ଖାଲି ଜଙ୍ଗଲ ହିଁ ଜଙ୍ଗଲ ଏଠି। ବାପଲ, ମୁଁ ତ ଦେଖିନଥିଲି। ବା, ସଞ୍ଜବେଳେ ଆସିଲେ ତ ବଢ଼ିଆ ମଜା ହବ ଇଏ ଉପରେ। ଲା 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 ଲା, ରାତେ ବାତେ ନଦୀ କା କିନାରା। ୱା ୱା, ଏଇଟା ହେଉଛି ପ୍ରପର ଟାଉନ୍ ଉପରେ, କିନ୍ତୁ ଇଏ ଗଛ ଜଙ୍ଗଲ ଦେଖିଲେ ଲୋକ କେହି କହିବେନି ଯେ ଆମେ ଅଛେ ଏଠି ମୋତିଗଞ୍ଜ ଉପରେ। ଏଟା ଲୋକ କହିବେ ଯେମିତିକି ନୀଳଗିରି ଏରିଆରେ ଅଛି, ପାହାଡ଼ ଉପରେ। ଏତେ ଜଙ୍ଗଲ ନା ଏପଟେ। फाइनली आके पहुंच गया हम लेके मिर्ची। ମାମୁନ ଏଠି ପୁରା ଏତେ ସାଉଣ୍ଡ କରୁଛୁ କଣ ପାଇଁ କିଏ ଜାଣେ। କିଏ ହେଲା ମାମୁନ, ତମର ଏତେ ସାଉଣ୍ଡ କଣ ପାଇଁ ହେଇଗଲା? ଓହୋ, ମାନେ ଏତିକ ସକାଳୁ ଖିଆ ହବ, ଆଉ ଦ୍ୱିପହରେ
ଦିପହରେ ଆସିବ ଆଉଥରେ।
କଣ?
ଆଉଥରେ ଆସିବ।
ଆଉ ଥରେ ପୁଣି ଆସିବ ଦ୍ୱିପହର ପାଇଁ।
ପୁରୁଣା।
ପଣା ମାଛ ଖାଇ ଚାଲ। ଏ ଖାଇବାରେ କଣ୍ଟି ନାହିଁ। ସଣ୍ଡେ ହେଲେ ଗୋଟେ ଅଲଗା ପ୍ରକାର ଫିଲିଂ ଆସେ। ଏମିତି ଆମେ ପୁରା ସପ୍ତାହ ଯାକ ଖାଉ, କିନ୍ତୁ ସଣ୍ଡେରେ କିଛି ଆଉ ଟିକେ ମଜା ହୁଏ। ସଣ୍ଡେ ହେଲା ମାନେ ତାର ମଜା କିଛି ଅଲଗା ଥାଏ। କଣ ପାଇଁ କିଏ ଜାଣେ, ସେ ବାଙ୍ଗାଲୋର ରହିଲା ପାଖରୁ ଗୋଟେ ଆସିଯାଇଛି ମେଣ୍ଟାଲିଟି ତାର। କାଉଁ କାଉଁ କରୁଛୁ କଥା ହେଲା ବେଳେ। ତ ମାନେ ବାଙ୍ଗାଲୋର ରହିଲା ବେଳେ ଏମିତି ଗୋଟେ ମେଣ୍ଟାଲିଟି ଆସିଛି କି ଆମେ ସଣ୍ଡେ ହେଲେ କିଛି ସ୍ପେଶାଲ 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 କରିବୁ। ଆଉ ସେଇଟା ଏଇଠି ପୁରା ଆମର ମାନେ ଗୋଟେ ମାଇଣ୍ଡର ସେଟଅପ୍ ହେଇଯାଇଛି ଯେ ମାନେ ଏମିତି ଖାଉଛୁ ସପ୍ତାହ ଯାକ, କିନ୍ତୁ ସଣ୍ଡେ ହେଲେ କିଛି ଅଲଗା ଫିଲିଂ।
କାହାର? ତମର?
ମୋର ଆଉ କାହାର? ଦେଖିଛ ନା?
ତମର ତ ସବୁବେଳେ।
ଦେଖିଛ ନା? ଆମର ଟିକେ ନିଶ ମିଳିବା। ୟେସ୍, ଚାଲନ୍ତୁ ଦେଖିବା ଆଗକୁ କଣ କଣ ହଉଛି।
ମୁଁ ଏବେ ଭିଡ଼ିଓ କରିବାର କାରଣ ଟେଷ୍ଟର ମାନେ ରିଭ୍ୟୁ ଦବ। କୁହ, କେମିତି ଲାଗୁଛି? ଆଖି ଫାଖି ଲାଲ କରି ପକେଇଛ ଗାଧେଇ ଗୁଧେଇକିନା ଆଜି।
ଭଲ ଲାଗୁଛି ଶାଗ ଭଜା।
ଲୁଣ ଫୁଣ ଠିକ ଅଛି ନା?
ସଣ୍ଡେ ହେଲେ ସ୍ପେଶାଲ କିଛି ଅଲଗା, ମଜା କିଛି ଅଲଗା। ଖାଲି ଖାଇବ, ଶୋଇବନି। ଶୋଇଲେ ପୁଣି ଖାଇବ କେତେବେଳେ? ଖାଲି ଖାଇବ।
ଆଜି ସାହୁ ବାବୁଙ୍କର ସବୁ ଫେଭରେଟ୍ ଜିନିଷ ହେଇଛି।
ଖାଇବା ଖାଇସାରିଲା।
ଆଜି ଭାତ ଖାଇବ ନା ଆଜି? ଭାତ ଆଜି ଖାଲି ଦିଟା ପଡ଼ିବ ବୋଧେ।
କୋଡ଼ିଟା ତିନିଟା।
ଖାଲି ସେ ନିଶ ମୁଡୁଛ, ଭିଡ଼ିଓ କରୁଛ ନା ନିଶ ମୁଡୁଛ?
ଆଜିକା ଟ୍ରେଣ୍ଡ ଚାଲିଛି ଏସବୁ।
ଓ ମାଇ ଗଡ୍।
ମୁଁ ଦାଢ଼ି ଷ୍ଟ୍ରେଟନିଂ କରି ଏମିତି ଠିଆ କରିଦେମି ଆଗକୁ, ଯିଏ ଆସିବ ଛୁଞ୍ଚି ଫୋଡ଼ିଦେମି।
ହଉ।
ଆଳୁ ପଖାଳ ଖାଇଦେଇକି ଆମର ଏତେ ନିଦ ହେଇଥିଲା, ସଞ୍ଜ 5ଟା ବେଳେ ଆମେ ଉଠିଲୁ ଏବେ। ଆଉ ଉଠିକି ଦେଖିଲା ବେଳକୁ ମୁଁ ଜାଣି ଏତେ କିଛି ହେଇଯାଇଛି। ଇଏ ଦେଖ, ଇଏ ହଉଛି ଆମର ସୋନିଆ ଗାନ୍ଧୀ ହେଲା।
ଇଏ ମୁଁ କିଏ?
ୟେସ୍, ତୁ ନା, ତୁ ହଉଛୁ ମମତା ଦିଦି।
ଦେଖନ୍ତୁ ମୋ ପୁଚୁକା କେତେ ଗୋଲ ଗୋଲ ହଉଛି ହେଲା।
ଆଉ ତାହେଲେ ତ ଦୋକାନ ଖୋଲିବୁ ଆଗକୁ ଆଉ।
ପାମ୍ପୁଡ଼ି ହବ ସେ ଯୋଉ କରିଛି।
ହଉ ଦେଖିବା।
ଏବେ ଆମର ଗୁପଚୁପ ଚାଲିଛି, ତାପରେ ଆମେ ଏବେ ଗୋଟେ ଖେଳ ହବ।
ମୋ ମୁଣ୍ଡ ଖରାପ।
ଏଇ ଖେଲା হবে, ଖେଲା হবে।
ପାମ୍ପୁଡ଼ି।
ଏଇଗୁଡା ପାମ୍ପୁଡ଼ି ହବ ତ?
আর একবার ଖେଲା হবে। ଏମାନେ ଗୁପଚୁପ ବନଉଛି, କିନ୍ତୁ ଯିଏ ପାଣି ବୋଟଲ ଏମିତି କରିକି ଛିଡା କରିକି ଠିଆ କରିଦବ ସିଏ ଖାଇବ, ଆଉ ସବୁ ଭୋକୁଆ କରିକି ଅନେଇବ ହେଲା। ନ ଫୁଲି ମୋର ଇଜ୍ଜତ ପଳେଇବ ରେ। ଏଠିକା ଦେଖ।
ଫୁଲିଲେ ତମର ଇଜ୍ଜତ ଯିବନି, ଆମର
ଫୁଲିଲା ନା? ହେଇଲୋ, ଫୁଲିଛି, ଫୁଲିବନି ନା? କାହାର ପୁଚକା ଶିଖିବାର ଅଛି, ଏଠିକି ପଳେଇ ଆସିବ ହେଲା, ମତିଗଞ୍ଜ ବଜାର। ଆମର ଏବେ ଚାଲିଛି ପ୍ରିପାରେସନ କଣ ପାଇଁ? ତାର ଆଳୁ ଚଟଣି ଆଜି ପ୍ଲେଟ୍ ହବ, ପ୍ଲେଟ୍ ପୁଚକା ହବ।
କମ୍ପିଟିସନ।
କମ୍ପିଟିସନ ହବ ଆଁ? ଯିଏ ଯେତେ ଆଜି ବୋଟଲ ଠିଆ କରିବ ସେ ସେତେ ଖାଇବ, ନହେଲେ ନାହିଁ। ତା ପାଇଁ ଆଜି ଆମର ଏଠି ଜାତୀୟ ପତାକା କଲର ହେଇଯାଇଛି ପୁରା ଅରେଞ୍ଜ, ଗ୍ରୀନ୍, ହ୍ୱାଇଟ୍। ଇଏ ପୁରା ରେଡି ହେଇକି ଆସିଲାଣି। ଏ ଝିଅ ଖଣ୍ଡକ ପୁରା ପେଟ ଫେଟ ଖାଲି କରିକି ଆସିଲାଣି ସବୁ।
କାନ୍ଦୁଛୁ ଦେଖ ଯେ।
କଣ ଯିଏ ବଟଲ ଠିଆ କରିବ ସିଏ ଖାଇବ।
ଏଇଠି।
କଣ କହିବେ ଆଉ ଆପଣ? ଏବେ ଯେମିତି କେତେ କାମ କରିଦେଇଛି ଝିଅଟା।
କିଛି କରିନି, ଖାଲି ଏଇଠି ଗ୍ରେଟ୍ କରିଛି କେତେଟା, ନହେଲେ ଆଉ କିଛି ନାହିଁ।
ମାନେ ଭିଡ଼ିଓ କରୁଛି ବୋଲି ସେ କିଛି କହୁନି, ଯେତେ ପିଟି ଚାଲିନି ବି କିଛି କହୁନାହିଁ ତାର।
ସେଇ ତ ତାର ଫାଇଦା ସେଇଟା ତ।
ଏବେ ଆମର ପ୍ରସ୍ତୁତି ଚାଲିଛି। ଫାଇନାଲ ଆମେ ଗ୍ରାଉଣ୍ଡରେ ଦେଖା ହବା। ଏବେ ରହୁଛି, ଆମେ ଏବେ ଗ୍ରାଉଣ୍ଡରେ ଦେଖା ହବା ନାହିଁ କିଛି ଫାଇନାଲି।
ହଁ, ଏବେ ପ୍ରିପାରେସନ ଚାଲିଛି, ହେଇନି କିଛି।
ଏବେ କିଛି ହେଇନାହିଁ। ମୁଁ ପାଣି ବୋଟଲ ଭରିକି ଆଣେ, ରହ, ପ୍ରାକ୍ଟିସ କରିଦିଏ ମୁଁ ଆଗୁତରା।
ଏଠି ଆମେ କାମ କରୁଥିଲା ବେଳେ ଆଉ ସେଠିକି ଦେଖନ୍ତୁ, କମ୍ପିଟିସନ ହବ ବୋଲି ପ୍ରାକ୍ଟିସ ଚାଲିଛି ସେ ଦି ଜଣଙ୍କର, ମାନେ ସେଇଥିପାଇଁ ତାଙ୍କର
ଆଜି ବେଶୀ ବେଶୀ ଖାଇଦବା। କେତେ ହେଲା ମୋର? ଏଇ, ଏରେ ଚାରିଥର ହେଲା। ଚାରିଥର ହେଲା।
ଏଗୁଡାକ ଟାଉଟରି ମାରୁଛନ୍ତି। ଆମେ ଏଠି କାମ କରି କରିକି ଆମ ଜୀବନ ହାରିଗଲାଣି।
ଛଅ ଥର ପ୍ରାକ୍ଟିସ।
ଆଉ ଜଣେ କାନ୍ଦି ପକେଇଲାଣି।
ଦେଖନ୍ତୁ, ଏବେ ଆମର ପ୍ରିପେୟାର ଚାଲିଛି। ଆସିବ ଏଇ ବ୍ଲଗରେ, ଜଷ୍ଟ ଡେମୋ ଆସିବ ଟିକେ ଖାଲି। ୟା ପରେ ଯୋଉ ଭିଡ଼ିଓ ଆସିବ, ସେ ଭିଡ଼ିଓଟାରେ ଆମର ଫୁଲ୍ ଆସିବ। ତୁ ମାର ତାକୁ।
ହେଇଗଲା।
ଫାଇନାଲ ତାର ଫଟୋ ଉଠିଏ ସରିଲା ଦୀର୍ଘ 25 ବର୍ଷ ପରେ।
ଏବେ ରୁହ, ମୁଁ ଯେ କୋଉ ପ୍ଲେଟ୍ ପାଇଁ ସଜେଇବି କମ୍ପିଟିସନ।
ଏଠି ଦେଖ, ସବୁ ଭକୁଆ ଦଳ ବସିଛି ହେଲା। ଭକୁଆ ଦଳ ବସିକି ଅନେଇଛି ଏଇ ଗୁପଚୁପ ପ୍ଲେଟଟାକୁ। ତ ଏଇଟା ଏବେ ଯିଏ ବଟଲ ସେଠି ପକେଇବ, ଚାନ୍ଦୁ ଏକ୍ଜାମ୍ପଲ ଗୋଟେ ଠିଆ କର ଦେଖିଆ। ଲେ ଷ୍ଟାର୍ଟ।
ଏମିତି ଖେଳଟା ହବ।
ସେ ଛିଡ଼ା କରିବେ, ତା ଜୀବନ ପଳେଇବ ହେଲା। ତ ଆଜି ଏଇଟା ଚାଲିବ ଏବେ କମ୍ପିଟିସନ। ଯିଏ ଠିଆ କରେଇବ ସେ ତାର ଖାଇବ। ଚାଲ, ୟେସ୍।
ମୋଠୁ ଷ୍ଟାର୍ଟ ହଉଛି ହେଲା।
ହଁ, ଏ ନା, ସେମିତି ନୁହଁ। ମୁଁ ଯୋଉଟା ଭାବିଛି ସେଇ ଆଙ୍ଗୁଳିଟା କିଏ ଠିଆ କରିଦବ ହେଲା, ଯେ କହିବ ତାହେଲେ ସେ। ହଁ, ମଝି ଆଙ୍ଗୁଳି ମୁଁ କହିଥିଲି। ଆଉ ମୋ ବୋଉ ଜିତିଛି ହେଲା। ମୁଁ କହିଲି ଯେ ମଝି ଆଙ୍ଗୁଳି କହିବ ସେ।
ଥରେ ଥରେ ଥରେ।
ହଁ। ଓଏ, ଯିଏ ତା ମୁହଁକୁ ମାରିବ ସେ ଆଉ।
ମୋର ଗୋଟେ ସର୍ତ୍ତ ହେଲା, ସମସ୍ତେ ଆଖି ବନ୍ଦ। ସମସ୍ତେ ଆଖି ବନ୍ଦ।
ଷ୍ଟାର୍ଟ। ନାଇଁ।
ସେଟା ଉଠେଇକି ମାନେ ପକେଇ ଦଉଛନ୍ତି।
ଏଇଲୋ।
ମୋ ପରିସ୍ଥିତି ବେ, ମୁଁ ଆଗରେ ଅଛି।
ଏ ରହ। ଇସ୍। ରହ, ମୁଁ ଦେବି।
ଏମାନେ ବହୁତ ପ୍ରାକ୍ଟିସ କରିଛନ୍ତି ସେଇ
ର, ର, ର। ସବୁ ଯଦି ଏଇ ବ୍ଲଗ ଦେଖିନେଲ କେରକମ ହବ? ଇଏ ଫୁଲ ଭିଡିଓ ଆସିବ ଆମର ନେକ୍ସଟ ଭିଡିଓରେ। ଫାଇନାଲି ଆମର ଗେମ୍ ସରିଗଲା।
ସେ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଆପଣମାନେ ସେ ଭିଡ଼ିଓଟାକୁ ବି ଦେଖନ୍ତୁ, ହେଭି ମଜା ହେଇଛି। ମାମୁନ ଆମର ସେଥିରେ ଫାଷ୍ଟ ହେଇଛି।
ନା।
ଆଉ ଇଏ ୱିନର ହେଇଛି ଆଉ ଆମେ ଦି ଜଣ ଟାଏ। ମହାପଣ୍ଡିତ ବହୁତ ପ୍ରାକ୍ଟିସ କରି କରିକା।
କାନେ ତମେ ବହୁତ ପ୍ରାକ୍ଟିସ କରୁଛ।
ଏବେ ଚାଲିଛି ପୁରା ଜୋରସୋର। ଏବେ ଆମର ପାଣି ବାଲା ଷ୍ଟାର୍ଟ ହବ।
ତା ପାଇଁ ପ୍ରାଇଜ।
ତା ପାଇଁ ମୋବାଇଲ ପ୍ରାଇଜ ଦିଅନ୍ତୁ।
ପ୍ଲିଜ।
ପ୍ଲିଜ। ଏ ବାଁ ହାତରେ କ'ଣ ରିସିଭ୍ କରୁଛୁ? ତୋ କାଣ୍ଡ ଜ୍ଞାନ, ତୁ ପାଠ ପଢା ଶିଖିନୁ।
ପ୍ରାଇଜ ଦେଇଛନ୍ତି, ମୋରି ଫୋନକୁ ମତେ ଦେଇଛନ୍ତି, ହେଲା, ମୋ ଫୋନକୁ ମତେ ଦେଇଛନ୍ତି।
ଭଙ୍ଗା ଫୋନ।
ଭଙ୍ଗା ଫୋନ।
ସେଟାର ଭଲ ଇଏ ଅଲଗା ଅଲଗା କଥା ସବୁ କାଟିଦବ, ଖାଲି କେବଳ ଖେଳଟା।
ଏସ୍ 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 କିଏ ହେଲା ପୁରା ବଡି ଫଡି ଦେଖି ଦେଖି ବାପ ଏସ୍। ସୋ ଚାଲନ୍ତୁ, ଆମେ ଏବେ ଗୁପଚୁପ ଖାଉଛେ। ଗୁପଚୁପ ଖାଇସାରିଲା ପରେ ଆମେ ଦେଖେଇବୁ, କାହିଁକିନା ଖାଇଲା ଭିତରେ ଦେଖେଇଲେ ପୁଣି ଆପଣଙ୍କ ଇଚ୍ଛା ହବ, ଯେଇଟାକି ପୁଣି ମନ କାହା ମନକୁ ଦୁଃଖ ଦେଲେ ସେଟା ପାପ ହବ। ଆମେ ପାପି ହେବା ପାଇଁ ଚାହୁଁନୁ, ଆମେ ସେଥିପାଇଁ ଏକା ଏକା ବସି ଖାଇବା। ଏବେ ଦେଖନ୍ତୁ, ଆମର ଗୁପଚୁପ ଖିଆ ସରିଲା। ଏବେ ବସିଛେ। ମାମୁଁର ଆହୁରି ନୂଆ ନୂଆ କିଛି ଉନ୍ନତି ଧରଣର ଖାଇବା ସବୁ ଇଚ୍ଛା ହଉଛି। ସେ ବସିକି ତା ଭଉଣୀ ଚାମୁଣ୍ଡିକୁ ଅର୍ଡର ଦଉଛି କ'ଣ କ'ଣ ସେ ଖାଇବ, ହେଲା ତାର ଇଚ୍ଛା ହଉଛି। ନିଅ।
ଏକ ନମ୍ବର ଆରିସା ପିଠା।
ଆରିସା ପିଠା।
ଇଚ୍ଛା ହେଲା ଆରିସା ପିଠା। ତାପରେ?
ଦୁଇ ନମ୍ବରରେ ବାପା ଯୋଉ ପୁରା ପଛ ପଛ ଥିବ ଆରିସା ପିଠା ଗୋଟେ।
ବାପାଙ୍କ କିଣା ଆରିସା
ପିଠା ଯେଟା ଚପ୍ ଚପ୍ ଥିବ।
ବ୍ରାକେଟରେ ଲେଖ ଚପ୍ ଚପ୍।
ଆରିସା ପିଠା।
ଦେନ୍ ବାପାଙ୍କ ହାତ ତିଆରି ଆଳୁ ଚପ୍, ଭେଜ ଚପ୍।
ଚପାଚପ। ହଉ, ସବୁ ବାପା କରିକି ଦେବେ।
ବାପାକୁ କମନ ରଖିଦେ।
ମୋ
ବାପାଙ୍କ ହାତ ତିଆରି।
ହାତ ତିଆରି ଆଉ କିଛି ଅଛି ନା? ଆଉ କିଛି କହୁଥିଲି ତମକୁ?
Veg chop.
ଏମିତି ଚାଲିବ ଏବେ 2 ଘଣ୍ଟା, ଲାଷ୍ଟକୁ ଦେଖାଉଛି।
ଚାରି ନମ୍ବର ହେଲା ତରକାରୀ, ସୁଜି ମଣ୍ଡା, ତା ସହିତ ଘୁଗୁନି ତରକାରୀ। ଦେନ୍
ତାହେଲେ କଣ ଆଉ କଣ?
ଆଉ କିଛି କହୁଥିଲି ତମକୁ?
ଆଳୁ ପରଟା ପାଇଁ ଦିଅ।
ହଁ, ଆଳୁ ପରଟା, 5 ନମ୍ବର ଆଳୁ ପରଟା, ସେଟା ମା ତିଆରି କରିବ। ମାର ଦିଟା ହେଲା, ସୁଜି ମଣ୍ଡା ଆଉ ମା ହାତ ତିଆରି, ମା ହାତ ତିଆରି।
ମା ହାତ ତିଆରି।
ମତେ ନିଦ ଆଇଲାଣି।
ମତେ କିଛି ଭଲ ଆସିନ ସେଇ।
ଛଅ ନମ୍ବର।
ଫାଇନାଲି ମୁଁ ନିଦରୁ ଶୋଇକି ଉଠିଲା ପରେ ଦେଖିଲି କି ଯେ ତାର ଏତିକ ଲିଷ୍ଟ ସେ ଲେଖିଦେଇଛି। ହେଲା, ଦେଖିବା ଏତିକ ଯେବେ ଆସିକି ପହଞ୍ଚିବ କେବେ ଦେଖିବା। ମୁଁ ତ ସାଇଡ଼ରେ ଅଛି ଆଉ ମୁଁ ଖାଇନି, ମୋର ଇଚ୍ଛା ନାହିଁ। ପାଟିର ବାଜିଲେ ଦେଖିବା ଆଉ ଟେଷ୍ଟ ଯଦି ଥିବ।
ହଁ, ଆହୁରି ଗୋଟେ ନଡ଼ିଆ ପୁରା ରହିଗଲା।
ନଡ଼ିଆ ଗୁଡ଼ା ତମେ ଦେବ।
ଓହୋ।
ନଡ଼ିଆ ପୁରା।
ହଁ, ସଞ୍ଜୁ।